ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେଲେ ପାଠକ ବାପା ପୁଅ। ଆଜି ଅଭୟ ପାଠକ ଏବଂ ଆକାଶ ପାଠକକୁ ଠକେଇ ମାମଲାରେ କୋର୍ଟରେ ହାଜର କରାଯାଇଛି। ଅଭୟ ପାଠକକୁ ଗୋଟିଏ ଏବଂ ଆକାଶ ପାଠକଙ୍କ ନାଁରେ ଦୁଇଟି ମାମଲା ଲଗାଯାଇଛି। ତେବେ ସେମାନେ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି ପାଠକ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ପାଠକ ବାପ ପୁଅ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି।
ଅଭୟ ପାଠକଙ୍କ ନାଁରେ ଗୋଟିଏ କେସ୍ରେ କୋର୍ଟ ତାଙ୍କୁ ରିମାଣ୍ଡରେ ନେଲେ, 2225/2020 କେସ୍ରେ ଜିଆର୍, ଏବଂ ଆକାଶ ପାଠକଙ୍କୁ ଦୁଇଟା କେସ୍ରେ କୋର୍ଟ ରିମାଣ୍ଡରେ ନେଲେ, ଆଉ ଗୋଟେ 62/21।
वकालतनामा ତ ମୁଁ ଦି ଜଣ ଯାକ ପାଇଁ ପକେଇଛି, Mister Abhaykant Pathak and Mister Akash Kumar Pathak.
ଏମାନଙ୍କ ପାଇଁ ବି ଆପଣ ଲଢ଼ିବେ କି ମ୍ୟାଡ଼ାମ?
ନିଶ୍ଚିତ, ମୁଁ ସେମାନଙ୍କ ପାଇଁ ହାଇକୋର୍ଟରେ ବି ମୁଁ ସେମାନଙ୍କର ପାଇଁ ଅଛି, ଏଠି ବି ଅଛି, ମୁଁ ନିଶ୍ଚିତ ଲଢ଼ିବି।